ରାଇଘର ଠାରେ ମାଓବାଦୀ ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରୁ 4 କିଲୋମିଟର ଦୂର ବାଘପଡ଼ାଠାରୁ ଭାରସଣ୍ଡି ରାସ୍ତା ମଝିରେ ଏକ କୃଷ୍ଣଚୂଡ଼ା ଗଛରେ ମାଓବାଦୀ ପୋଷ୍ଟର ଝୁଲା ହେବାର ଦେଖିବାକୁ ମିଳିଛି। ପୋଷ୍ଟରରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି, ରାଜ୍ୟ ସରକାର ନବୀନ ପଟ୍ଟନାୟକ ଓ ଭୂପେଶ ବଘେଲଙ୍କୁ ବିରୋଧ କରିବା ସହ ଜନଯୁଦ୍ଧ କରିବା ପାଇଁ ଯୁବକ ଯୁବତୀଙ୍କୁ ଆହ୍ୱାନ କରାଯାଇଛି। ଜଙ୍ଗଲ ଓ ଜମି ଓ ପାଣି ପାଇଁ ଯୁଦ୍ଧ ଜାରି ରଖିବା ପାଇଁ କୁହାଯାଇଛି। ନୂଆପଡ଼ା ଓ ମେନପୁର ଡିଭିଜନ ପକ୍ଷରୁ ଲାଗିଥିବା ଜଣାପଡ଼ିଛି। ଗଛ ତଳେ ଗାତ ଖୋଳା ହୋଇଥିବାର ଦେଖିବାକୁ ମିଳିଛି। ଯେହେତୁ ରାତି ସମୟ ହୋଇଥିବାରୁ ସ୍ଥାନୀୟ ରାଇଘର ପୋଲିସ ଏବଂ ବିଏସ୍ଏଫ୍ ନିକଟରେ ଏନେଇ ସୂଚନା ଥିଲା। ହେଲେ ମଧ୍ୟ ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ ହୋଇ ପାରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାଇଘରରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।